ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ଅବସରରେ ଦେଶବାସୀଙ୍କୁ ଜିଟିଭି ଭାରତ ଓଡ଼ିଆ ପରିବାର ପକ୍ଷରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ସମସ୍ତଙ୍କ ସୁଖ ସମୃଦ୍ଧି କାମନା କରୁଅଛି। ଏକ ମାସରୁ ଅଧିକ ସମୟ ଧରି ଅନ୍ଧାରରେ ଝୁମୁକା ଗାଁ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଗୋଟିଏ ଲାଇକ୍ ଦେଇ ଆବଶ୍ୟକ ସ୍ଥଳେ ଅନ୍ୟକୁ ସେୟାର କରନ୍ତୁ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ସଦର ପଞ୍ଚାୟତର ଝୁମୁକା ଗ୍ରାମର ବିଜୁଳି ଟ୍ରାନ୍ସଫର୍ମ ନଷ୍ଟ ହେବାରୁ ଆଜିକୁ ଦୀର୍ଘ ଏକ ମାସରୁ ଅଧିକ ସମୟ ଧରି ଗ୍ରାମବାସୀ ଅନ୍ଧାରରେ ରହୁଥିବା ଅଭିଯୋଗ କରିଛନ୍ତି। ଗାଁରେ 65 ଘର ଆଦିବାସୀ ପରିବାର ବସବାସ କରନ୍ତି। ସମସ୍ତେ ଦିନ ତମାମ ଜଙ୍ଗଲ ପାହାଡ଼ରେ ରହି ଶୁଖିଲା କାଠ, ଅଙ୍ଗାର, ଶିଆଳି ପତ୍ର ଓ ବାଉଁଶ ସଂଗ୍ରହ କରି ବିକ୍ରି କରି ନିଜର ଜୀବନ ଓ ବହୁ କଷ୍ଟରେ ଅତିବାହିତ କରନ୍ତି। ପୁଣି ନିଜ ଘରେ ପିଲା ଛୁଆଙ୍କ ସହିତ ବିଜୁଳି ଆଲୁଅ ଟିକିଏ ପାଇ ରାତି କାଟିଥାନ୍ତି। ସେହି ବିଜୁଳି ଆଲୁଅରେ ଗାଁ ଯୁବକ ଯୁବତୀ ନିଜର ପାରମ୍ପରିକ ବାଦ୍ୟ ଓ ଗୀତ ସହିତ ଢେମସା ନାଚ ନାଚି ଖୁସି ମନାଇଥାନ୍ତି। ଟ୍ରାନ୍ସଫର୍ମ ନଷ୍ଟ ହେବା ପରେ ଗାଁ ଲୋକଙ୍କ ତରଫରୁ ସ୍ଥାନୀୟ ଟାଟା ବିଜୁଳି କମ୍ପାନୀର ସୁପରଭାଇଜର ଲୋକନାଥ ନାୟକଙ୍କୁ ଜଣାଇଥିଲେ। ସେ ଆସି ଦେଖିବା ପରେ ଏହି ଟ୍ରାନ୍ସଫର୍ମ ତିଆରି ହୋଇଯିବ କହି ଚାଲି ଯାଇଥିଲେ। ପୁଣି ଅଳ୍ପ ଦିନ ପରେ ପୁନର୍ବାର ସୁପରଭାଇଜର ଜଣକ ଯାଇ ଏହା ହୋଇପାରିବ ନାହିଁ ବୋଲି କହିଥିଲେ ଏବଂ ନାରାୟଣପାଟଣା ଯାଇ ବିଜୁଳି ବିଭାଗ ଯନ୍ତ୍ରୀ ଗୋପବନ୍ଧୁ ଦାସଙ୍କୁ ଜଣାଇବା ପାଇଁ କହିଥିଲେ। ନୂଆ ଟ୍ରାନ୍ସଫର୍ମ ଆଣିବା ପାଇଁ ଗାଁ ଲୋକ ଟଙ୍କା ଉଠାଇ ଆଣିବାକୁ ହେବ ବୋଲି ଜଣାଇଥିଲେ। ଏହା ଶୁଣିବା ପରେ ଗାଁ ଲୋକ ଆମେ ଗରିବ ଲୋକ, ଟଙ୍କା ଉଠାଇ ଆଣିପାରିବୁ ନାହିଁ କହି ନୀରବ ରହିଥିଲେ। ଆଜି ସ୍ଥାନୀୟ ବିଜୁଳି ବିଭାଗ ଯନ୍ତ୍ରୀ ଓ ସୁପରଭାଇଜରଙ୍କୁ ଫୋନ ମାଧ୍ୟମରେ ଯୋଗାଯୋଗ କରିବାରୁ ଆମ ତରଫରୁ ନୂଆ ଟ୍ରାନ୍ସଫର୍ମ ଆଣିବା ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ଏହି ପ୍ରକାର ନଷ୍ଟ ହୋଇଥିବା ଟ୍ରାନ୍ସଫର୍ମ ବର୍ତ୍ତମାନ ଅଫିସରେ ନଥିବାରୁ ବିଳମ୍ବ ହେଉଥିବା ଜଣାଇଛନ୍ତି। ଅତି ଶୀଘ୍ର ଟ୍ରାନ୍ସଫର୍ମ ଆସିବ ଓ ଗାଁରେ ତିଆରି ହେବ ବୋଲି ଗଣମାଧ୍ୟମକୁ ଜଣାଇଛନ୍ତି।
ତୁମ ନାଁ କି ନା?
ଚାଞ୍ଚରି କଥା।
ଗାଁ?
ଝଙ୍କା।
ହଁ, ପଞ୍ଚାୟତ?
ପଞ୍ଚାୟତ ବନ୍ଧୁଗାଁ।
ବନ୍ଧୁଗାଁ। କ'ଣ ଅସୁବିଧା ହେଇଛି?
ଅସୁବିଧା ବୋଲେ ଆଜ୍ଞା, ଆମ ଗାଁରେ ମାସେ ଉପରେ ହେଲାଣି ଲାଇନ୍ ନାହିଁ। ତାପରେ 62 ଘର ଅଛୁ ଆମେ, ବହୁତ ଅସୁବିଧା ପଡ଼ୁଛୁ। ଆମେ ନଥିବା ଗରିବମାନେ ଆଜ୍ଞା, ଦୀପ କିଣ ବୋଲି କହୁଛନ୍ତି। ଦୀପ କିଣିବା ଶକ୍ତି କାହିଁ ଅଛି ଗରିବମାନେ? ତାପରେ ଏବେ ଦୀପ କିଣ ବୋଇଲେ ଦୀପ କିଣିବା ଚାନ୍ସ ନାହିଁ। ଆପଣ ଆସୁଛନ୍ତି, ଦେଖୁଛନ୍ତି, ଲାଇନ୍ ମ୍ୟାନ୍ ମାନେ ପଳାଇ ଯାଉଛନ୍ତି। ଏଇଟା ଆମ ହାତରେ ହେବ ନା, ଆମେ କରିପାରିବୁ ନାହିଁ ବୋଲି କହୁଛନ୍ତି। ଆମେ କ'ଣ କରିବୁ ଏବେ? ଅସୁବିଧାରେ ବଣ ଏରିଆରେ ଥାଇକରି ଆମେ ଅସୁବିଧା ପଡ଼ିଯାଉଛୁ।
କେତେ ଦିନ ହେଲାଣି ଏମିତି ଅସୁବିଧା?
ଏ ଅସୁବିଧା ମାସେ ଉପରେ ହେଲାଣି ଆଜ୍ଞା। ବିଜୁଳି ବର୍ଷା ମେଘ କଳ ବିଜୁଳି ମାରିଦେଉଛି କି କ'ଣ ହେଇଛି କି ଜଣା ପଡ଼ୁନାହିଁ। ଆମର ହାତରେ କ'ଣ ଅଛି, ଆମେ କରିବୁ?
ସେମାନେ ଆସୁଛନ୍ତି?
ସେମାନେ ଆସୁଛନ୍ତି, ଦେଖି ଦେଖି ପଳାଇ ଯାଉଛନ୍ତି। କେଉଁଠି ଟିକେ କରିଦିଅ ବୋଲେ ଆମେ କେମିତି କରିବୁ? ଆମ ହାତରେ ହେବ ନାହିଁ, ତୁମେ ନାରାୟଣପାଟଣା ଯାଅ, ତାପରେ କଥାବାର୍ତ୍ତା ହେଇକରି ସେଠୁ ତୁମେ ଦୀପ କିଣ ବୋଲୁଛନ୍ତି।
ବନ୍ଧୁଗାଁ ବ୍ଲକରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ଖବରରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।